ଅରିଜିତ ଫ୍ୟାନ୍ସଙ୍କୁ ଲାଗିଲା ବଡ଼ ଝଟକା। ଆଉ ସିନେମାରେ ଶୁଭିବନି ଅରିଜିତ ସିଂଙ୍କ ସ୍ବର। ଭାଙ୍ଗିଲା କୋଟି କୋଟି ଫ୍ୟାନ୍ସଙ୍କ ହୃଦୟ। କୋଟି କୋଟି ହୃଦୟରେ ରାଜ କରୁଥିବା ସ୍ୱର ଏବେ ସବୁଦିନ ପାଇଁ ସ୍ତବ୍ଧ ହୋଇଯାଇଛି। ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେଇ ସମସ୍ତଙ୍କୁ ଚମକାଇ ଦେଲେ ଅରିଜିତ। ଖୁସି ହେଉ କି ଦୁଃଖ, ସବୁବେଳେ ଫ୍ୟାନ୍ସଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଅରିଜିତ ସିଂ। ଚଳିତ ସମୟରେ ଏମିତି ଖୁବ୍ କମ୍ ଫିଲ୍ମ ଥିବ ଯେଉଁଥିରେ କି ଅରିଜିତ ସିଂ ଗୀତ ଗାଇନଥିବେ। କେବଳ ନିଜ ଗୀତ ପାଇଁ ନୁହେଁ, ବରଂ ନିଜର ସରଳ ଜୀବନଶୈଳୀ ପାଇଁ ମଧ୍ୟ ଅରିଜିତ ସିଂ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା କରିପାରିଛନ୍ତି। ହେଲେ ଏପରି କ'ଣ ହେଲା ଯେଉଁଥିପାଇଁ ସିନେମା ଜଗତରୁ ସବୁଦିନ ପାଇଁ ଅଲବିଦା କହିଲେ ଅରିଜିତ, ଯାହାକୁ ନେଇ ଆଚମ୍ବିତ ଫ୍ୟାନ୍ସ। ସବୁ ଫ୍ୟାନ୍ସଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଝଟକା ଦେଇଛନ୍ତି ଅରିଜିତ। ନିଜ ସୋସିଆଲ ମିଡିଆରେ ଏମିତି କିଛି ଘୋଷଣା କରିଛନ୍ତି ଅରିଜିତ। ଅରିଜିତ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇ "I am calling it off" ବୋଲି ଲେଖିଛନ୍ତି। ଅରିଜିତ ସିଂଙ୍କ ଏଭଳି ନିଷ୍ପତ୍ତି ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ବଲିଉଡରେ ଚାଲିଥିବା ପଲିଟିକ୍ସର ଶିକାର ମଧ୍ୟ ହୋଇଥିଲେ ଅରିଜିତ। ହେଲେ ପରେ ତାହା ଠିକ୍ ହୋଇଯାଇଥିଲା ଏବଂ ପୁଣି ସେ ସମସ୍ତଙ୍କ ଫିଲ୍ମରେ ଗୀତ ଗାଉଥିଲେ। ହେଲେ ବର୍ତ୍ତମାନ ସେ ଏପରି ନିଷ୍ପତ୍ତି କାହିଁକି ନେଇଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅରିଜିତ ସିଂଙ୍କ ସଙ୍ଗୀତ ଯାତ୍ରା ଉତ୍ଥାନ ପତନରୁ ଆରମ୍ଭ ହୋଇଥିଲା। 2005ରେ ଏକ ରିଆଲିଟି ଶୋରେ ଭାଗ ନେଇ ବାଦ୍ ପଡ଼ିଥିଲେ ଅରିଜିତ। ହେଲେ ଏଥିରେ ସେ ହାରି ନଥିଲେ। ନିଜର କଠିନ ପରିଶ୍ରମରେ 2012ରେ ମର୍ଡର 2ରୁ ଫିର୍ ମହବ୍ବତ ଗୀତ ଦେଇଥିଲା ତାଙ୍କୁ ଏକ ନୂଆ ପରିଚୟ। ତାପରେ ଆଉ କ'ଣ ଥିଲା, 2 ବର୍ଷ ପରେ ଆଶିକି 2 ଆଣିଥିଲା ଭାରତୀୟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏକ ବିରାଟ ଝଡ଼। ଏମିତି କେହି ନଥିବେ ଯିଏକି ଅରିଜିତ ସିଂଙ୍କ ଗୀତ ତୁମ୍ ହି ହୋ ଶୁଣି ନଥିବେ। ପରେ ପରେ ଚେନ୍ନାଇ ଏକ୍ସପ୍ରେସ୍, ୟେ ଜବାନୀ ହେ ଦିୱାନୀ, ଖାମୋଶିୟାଁ, ରୟ, ବଦଲାପୁର, ହମାରି ଅଧୁରୀ କାହାନୀ, ଏ ଦିଲ ହେ ମୁସ୍କିଲ ଭଳି ଫିଲ୍ମରେ ସେ ଗୀତ ଗାଇଥିଲେ। ହେଲେ ଶେଷରେ "ଆଚ୍ଛା ଚଲତା ହୁଁ, ଦୁଆଓଁ ମେଁ ୟାଦ ରଖନା" କହି ସିନେମା ଜଗତରୁ ବିଦାୟ ନେଲେ ଅରିଜିତ।